ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁମୁର୍କ୍ଷୀୟମାମୃତାତ୍। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଅଗଷ୍ଟ 8 ତାରିଖ ସୋମବାର, ଶ୍ରାବଣ ମାସ 23 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 26 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 15 ମିନିଟ୍। ଆଜି ସର୍ବସମ୍ମତ ପୁତ୍ରଦା ଏକାଦଶୀ ଉପବାସ। ସର୍ବତ୍ର ଖୁଲଣ ଯାତ୍ରା ଆରମ୍ଭ। ସାହିତ୍ୟରତ୍ନ ଶାନ୍ତା ମହାପାତ୍ରଙ୍କର ପୁଣ୍ୟତିଥି। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ବିଛା ରାଶି ରାକ୍ଷସଗଣ, ଦିବା 11ଟା 28 ପରେ ଧନୁ ରାଶି ରାକ୍ଷସଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଅପରାହ୍ନ 5ଟା 4 ପରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଶିମ୍ବ। ଅପରାହ୍ନ 5ଟା 4 ପରେ ପୋଇ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ପ୍ରାତଃରୁ ଦିବା 7ଟା 13 ମଧ୍ୟରେ, 10ଟା 36ରୁ 1:24 ମଧ୍ୟରେ, ରାତ୍ରି 7ଟା 4ରୁ 9ଟା 15 ମଧ୍ୟରେ, 10ଟା 31ରୁ 1:26 ମଧ୍ୟରେ। ମାହେନ୍ଦ୍ର ଯୋଗ ଦିବା 3ଟା 50ରୁ 5ଟା 30 ମଧ୍ୟରେ। ଅଶୁଭ ବେଳା ଦିବା 6ଟା 18ରୁ 7ଟା 20 ମଧ୍ୟରେ, ଦିବା 3ଟା 10ରୁ 4ଟା 44 ମଧ୍ୟରେ, ରାତ୍ରି 10ଟା 23ରୁ 11ଟା 51 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେବଦର୍ଶନରେ ସମୟ ଅତିବାହିତ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୁଭୋଜନ ଠାରୁ ଯେତେ ସମ୍ଭବ ଦୂରେଇ ରହିବା ଭଲ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେକୌଣସି କାମ କରିବେ, ମନ ଦୃଢ଼ କରି କରିବେ ଆଉ ସଫଳ ହେବେ ଆଉ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେକୌଣସି କାମ କରିବା ଆଗରୁ ଗୁରୁଜନ କିମ୍ବା ନିଜର ବିଶ୍ୱସ୍ତ ଲୋକଙ୍କଠାରୁ ପରାମର୍ଶ ନେବା ଉଚିତ, କିମ୍ବା ଯଦି କୌଣସି ପରାମର୍ଶ ଦେଉଥାନ୍ତି ତାହେଲେ ନିଜେ ପରଖି ନିଅନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ଭଲ ରହିବ, ଆୟ ଖୁବ୍ ଭଲ ହେବ, ବ୍ୟବସାୟରେ ଉନ୍ନତି କରିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିବ, ଆୟ ଖୁବ୍ ଭଲ ହେବ। ଆଜି କାର୍ଯ୍ୟକ୍ଷେତ୍ର କିମ୍ବା ଅଫିସରେ ଉଚ୍ଚ ସମ୍ମାନ ଲାଭ କରିବେ। ପଢ଼ାପଢ଼ିରେ ଆଶାବାଦୀ ହୋଇ ରହିବେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉଚ୍ଚ ଆଶାବାଦୀ ହୋଇ ରହିବେ ଆଉ ସଫଳ ମଧ୍ୟ ହେବେ ଏବଂ ମାନ ପ୍ରତିଷ୍ଠା ପାଇବେ। ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିବ, ଆୟ ଉତ୍ତମ ହେବ, ବ୍ୟବସାୟରେ ପ୍ରାଧାନ୍ୟତା ମିଳିବ, ପଢ଼ାପଢ଼ିରେ ସମ୍ମାନ ମିଳିବ ଓ ଶାନ୍ତିରେ ରହିବେ। ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। ଆଜି କୌଣସି ନୀଚ କାର୍ଯ୍ୟ ମନକୁ ଆସିବା ପୂର୍ବରୁ ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବ୍ୟବସାୟ ମାନ୍ଦାରେ ଚାଲିବ। ପଢ଼ାପଢ଼ିରେ ନିନ୍ଦିତ ହେବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିବ। ଆଜି ଧନ ଲାଭର ଯୋଗ ରହିଛି। ବ୍ୟବସାୟରେ ଲାଭବାନ ହେବେ। ପଢ଼ାପଢ଼ିରେ ଆଶାବାଦୀ ହୋଇ ରହିବେ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର କର୍ତ୍ତବ୍ୟ ଠିକ୍ ସମୟରେ ସମ୍ପାଦନା କରିବେ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ପ୍ରତ୍ୟେକ ଦିନ ଖସା ପାଣିରେ ପକାଇ ଗାଧୋଇଲେ ବହୁତ ଶୁଭ ହୋଇଥାଏ। ଶୋଇବା ରୁମ୍ରେ ରାତିରେ ଗୋଟେ କପଡ଼ାରେ ଖସା ଓ ଗୁଡ଼ ଗୁଡ଼ାଇ ରଖିବେ। ଶନିବାର ଦିନ କାହା ସହିତ କଥାବାର୍ତ୍ତା ନ କରି ସେହି କପଡ଼ାକୁ ପାଣିରେ ଭସାଇ ଦେବେ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।